କେନେ କୀର୍ତ୍ତନ ନାଚୁଥିଲା, ଗୋଟେ ପିଲା ସାଙ୍ଗେ ଭାଗଲା ନାଚୁଥିଲେ। ଇଟା କୀର୍ତ୍ତନ କେତେ ତଲକେ ଖସବ? ତଲକେ ଖସି ଖସିକିରି ଗୁହୁ ଗଦାଥି ଢୁକି ଯିବ। ହେଲେ ଆର୍ ତମେ କେତେ ତଲକେ ଖସବ? ମୁଇଁ କେନ୍ସି ଦଲର ନୁହେଁ ଆଜ୍ଞା, ମୁଇଁ କେନ୍ସି ରାଜନୀତିକ ପାର୍ଟିର ନୁହେଁ, ମୁଇଁ କାହାର ପ୍ରବଚନାରେ କି କାହାର କଥାରେ ପଡ଼ିକିରି ଇ କଥା ନାଇଁ କହିବା। କିନ୍ତୁ ଆଜ୍ଞା, କୀର୍ତ୍ତନ କେନ୍ ପ୍ରକାର ହଉଛେ, କେନ୍ ପ୍ରକାର ମୁରୁଗ ଲେଖେ କୀର୍ତ୍ତନ କରୁଛନ୍, ସେଟା ବି ଦେଖୁନ୍। କୀର୍ତ୍ତନରେ ଏତ୍କି ଅଶ୍ଳୀଳତା ବଢ଼ିଗଲାନ ଯେ ସେଟା ଆମର୍ ମାନଙ୍କର ଦ୍ୱାରା ନାଇଁ ହୁଏ, ଆମେ ଚାହିଁଲେ ବନ୍ଦ କରି ନାଇଁ ପାରୁ। ସେଥିର୍ ବିଷୟରେ ସରକାର ଯଦି ଟିକେ ରଞ୍ଚେ ଭାବବେ, ମୁଡ ଖଟାବେ, ତାହେଲେ ସେ ନୂଆ ଗୋଟେ ଆଇନ ପାରିତ କରିକିରି ବିଧାନସଭା ହଉ କି ଯେନେ ହଉ, ସେ ଅଶ୍ଳୀଳ କୀର୍ତ୍ତନକେ ବନ୍ଦ କରିପାରବେ। ସେ ଜଣେ ପୁରୁଷ କରୁ ଅଶ୍ଳୀଳ କୀର୍ତ୍ତନ କି ଜଣେ ମହିଳା କରୁ, ଖରାପଟା ସବକର୍ ଲାଗି ଖରାପ ହେ। କିନ୍ତୁ ଧୀରେ ଧୀରେ କରି ପୁରୁଷ ନାରୀ ମିଶିକରି ଯେନ୍ ହିସାବେ କୀର୍ତ୍ତନ କରୁଛନ୍, ସେଟା ଧୀରେ ଧୀରେ କରି ଆମର୍ ପରିବେଶକେ, ଆମର୍ ଏରିଆର ଲୋକମାନଙ୍କୁ ଖରାପ ଦିଗକେ ନଉଛେ। ଆଜକାଲି ନ୍ୟୁ ଜେନେରେସନର ଛୁଆମାନେ ସେଥିରୁ କାଣା ଶିକ୍ଷା ଲାଭ କରବେ ଆଜ୍ଞା? ଇ କୀର୍ତ୍ତନକେ ବିନମ୍ର ଅନୁରୋଧ କରୁଛୁଁ ଯେ ଏନ୍ତା ଅଶ୍ଳୀଳ କୀର୍ତ୍ତନକେ, ଇ ଯେ ରାତି ଆଖଡ଼ାରେ କୀର୍ତ୍ତନ କରୁଛନ୍, ଇ ଜିନିଷଟା ବନ୍ଦ ହଉ। ଆରେ ତାଙ୍କର ପଇସା କମାନି ପଛେ ନାଇଁ ହଉ, ଭୁକେ ମରି ଯାଉନ୍ ସେମାନେ, ତାହା ଲାଗି ଲୋକମାନେ ଶୋଷଣର ଶିକାର ନାଇଁ ହଉନ୍। ଲୋକମାନଙ୍କର ଘର ପରିବାର ଭାସି ଯାଉଛି ଏନ୍ତା କୀର୍ତ୍ତନ ଦେଖବାର୍ ଲାଗି। କେନେ କୀର୍ତ୍ତନ ନାଚୁଥିଲା, ୟୁଟ୍ୟୁବର ସାଙ୍ଗେ ଭାଗଲା, କେନେ କୀର୍ତ୍ତନ ନାଚୁଥିଲା, ଗୋଟେ ପିଲା ସାଙ୍ଗେ ଭାଗଲା ନାଚୁଥିଲେ। ଏନ୍ତା ଖବର ଯେନ୍ ହିସାବେ ଆସୁଛେ ଆଜ୍ଞା, ସେଟା ଆମର ଏରିଆର ଲୋକମାନଙ୍କୁ କେନ୍ ଦିଗକେ ନଉଛେ, ଆପଣମାନେ ନିଜେ ବିଚାର କରୁନ୍। ଗୋଟେ ସୁସ୍ଥ ମନରେ, ଗୋଟେ ଶାନ୍ତ ଭାବନା ଥି ବିଚାର କରୁନ୍ ଯେ କେନ୍ ପ୍ରକାର ହଉଛେ, ଆଜକାଲିର ଯୁବପିଢ଼ି କେନ୍ ଦିଗକେ ଯାଉଛନ୍। ଯାହା ହେଇଗଲା ହେଇଗଲା ଆଜ୍ଞା, ଆମେ କା ଭଗବାନର ନାଁକେ ବି ଅଶ୍ଳୀଳ ଆଡ଼କେ ନେମା? ସେ ଜାଗା ଥି ଆମେ କାଣା ପିଲା ଟୁକେଲ ହାତ ଧରାଧରି ହେଇକିରି ନାଚମା? ଆମେ କା କୃଷ୍ଣ ରାଧା? ବିଚାର କରୁନ୍, ଆମେ ତ କୃଷ୍ଣ ରାଧା ନୁହେଁ। ଆମେ ଭଗବାନର ନାଁ ହରେ କୃଷ୍ଣ ହରେ ରାମ, ସେ ନାଁ କେ ନେଲା ବୋଲକେ ଆମେ ହାତ ଧରାଧରି ହେଇକିରି କାହିଁ ଲାଗି ନାଚମା? ହଁ, କାହିଁ ଲାଗି ସେ ଜାଗା ଥି ଆମେ ଅଣ୍ଟା ହଲା ଡିସ୍କୋ ନାଚ ନାଚମା? ବିଚାର କରୁନ୍। ଆମେ କେନ୍ସି ରାଜା ମହାରାଜା ଶାସନ ଥି ନାଇଁନ ଯେ ରାଜା ବଇଥିବା, ଆମେ ନାଚିଲେ ହାତ ଧରାଧରି ହେଇକିରି ଦେଖବାର ସେ ଶାନ୍ତି ହେବା। ଆମେ ତ ରାଜା ମହାରାଜା ଯୁଗେ ନାଇଁନ, ଆମେ ସ୍ୱାଧୀନ ହେଇ ସାରିଲାନ। ଆମକୁ ବିଚାର କରବାର୍କେ ପଡ଼ବା, ଆମର ଦିଗ ପରିବର୍ତ୍ତନ କରବାର୍କେ ପଡ଼ବା, ଆମେ ଚେଷ୍ଟା କରବାର୍କେ ପଡ଼ବା, ଆମେ ସେ ଦିଗକେ କେନ୍ତା ନାଇଁ ଯାଉଁ, କେନ୍ତା କରି ବଦଲମା, ଆମେ ଚେଷ୍ଟା କରବାର୍କେ ପଡ଼ବା। ଆର୍ ଆଇନ କାନୁନ ନୂଆ ନୂଆଟା ପାରିତ ହେବାର କଥା ଇ ଜିନିଷକେ ବନ୍ଦ କରବାର୍ ଲାଗି। ବୁଝିଲେ କି ନି? ଆମେ ଅଲଗା ଶୋଷଣ ହଉଛୁ, ଆମେ ଭକ୍ତି ଧାରା ଥି ବି ଶୋଷଣ ହେଲା, ଆମେ ସବୁଥିରେ ଶୋଷଣ ହେଇଗଲା ଆଜ୍ଞା। ଆମର ରାସ୍ତା ନାଇଁନ ଏଇ ଜିନିଷ ମାନେ ଯଦି ବନ୍ଦ ନାଇଁ ହେଲା। ଆପଣମାନଙ୍କୁ ବିନମ୍ର ଅନୁରୋଧ କରାହଉଛେ ଯେ ଆପଣମାନେ ଏନ୍ତା କୀର୍ତ୍ତନକେ ଡାଇରେକ୍ଟ ବିରୋଧ କରି ନାଇଁ ପାରନ୍। ମୁଁ ବି ଭାବୁଛେଁ ଡାଇରେକ୍ଟ କାକେ କହି ନାଇଁ ପାରନ୍, କିନ୍ତୁ ଆପଣମାନେ ନାଇଁ ଦେଖିକିରି ସେ ଜାଗାରୁ ଦୂରେଇ ରହୁନ୍ ଆଜ୍ଞା। ନାଇଁ ହେଲେ ଆପଣମାନେ ଏତ୍କି ପାପର ଭାଗିଦାର ହେବେ ଯେ ଆପଣମାନଙ୍କର ପୂର୍ବ ପୁରୁଷ କି ମୁଇଁ ବି କହୁଛେଁ, ଆମେ ମାନେ ନାଇଁ ଦେଖୁଁ, ଆମେ ଏନ୍ତା କୀର୍ତ୍ତନକେ ନାଇଁ ଦେଖୁଁ। ଦେଖିବେ ନିହାତି ଭାବରେ ସେଟା ଲୋପ ହେବା। ନାହେଲେ ସରକାର ଚାହେବା କି ନାଇଁ ଚାହେଁ ସେଟା ତାର ଉପରେ ଅଛେ, କିନ୍ତୁ ଆମର ଭାବନାକେ ପରିବର୍ତ୍ତନ କରବାରଟା ଆମର ଉପରେ ଅଛେ। ଜୁହାର, ଜୟ ମା ସମଲେଇ।